ହାଏ କାକାକି ବୋକରାଇକି ଆଉ ମିସିଂ ହେଲା ପୁଷ ପର୍ବ। ଆଉ ପୁଷ ପର୍ବ ତ ଆପେ କଂସରେ ବିରିକ ଇଡ଼େଇଛୁ। ଆଉ ମିସିଂ ବଣଭୋଜିରେ ଆଉ ବଣଭୋଜି ଆତେ ଜଙ୍ଗଲ ଆତେନି ମାନେ ଭୋଜି ନିକିବଡେ ସବୁ ବର୍ଷ। ଆଉ ଏବେ ଗୋଟେ କିଛି ଲୋକ ଗୋଟେ ଏମିତି ଆଉ ମିସିଂଟା ବଣଭୋଜିରେ ଓ ବିରି ବିରି ଆଇଟମ୍ ମିଶେଡ଼େ ବୁଆ ଗୋଟେ ନେଇ ନାୟ ବୁଆ। ଆଉ ଏଇଟା ହେଲା ନିଜା ହେଉଛି ବଙ୍ଗାଳୀ, ନିଜା ହେଉଛି ମିଷ୍ଟର, ନିଜା ହେଉଛି ମୁଣ୍ଡ ମିସ୍ତ୍ରୀ, ନେ ହେଉଛି ନିଜା ବଙ୍ଗାଳୀ ମିସ୍ତ୍ରୀ।
ହଁ।
ଆଉ ବଙ୍ଗାଳୀ ହେଉଛି ବିରି ଆଇଟମ୍ ନାଗେ ଶେଙ୍କୟାଗଡ଼ା ଦେଶୀ ଶେଙ୍କୟାଗଡ଼ା ସାଙ୍ଗମାନେ ସାଙ୍ଗ କାକାକି ବୋକରାଇକି
ସକାଳ। ଲଙ୍କା ଏଠୁ ଗୋଟା ଲଙ୍କା ନେଇକି ପକାଇକି ରଖ। ଆଇତା ଆମେ।
ଆସି ଗୋଟେ। ଆଉ ନେ ଦିରା ହେଉଛି ମଟନର ବିରେ ପାଗ କରାଇଡେ ଅପେକ୍ଷା କାକା ବୋକରାଇକି। ଆଉ ନେ ତ ଦେଶୀ ଶେଙ୍କଇ ଓ ସରି ନେଲା ମେରମାଳାର କରି ପାଗ ବନାଇଡେ। ଆଉ ନେ ଅଛି ଦେଶୀ ଶେଙ୍କଇରା କରି ନେ ହେଉଛି ଅଧା ଇସିନତେ।
ଆମର କଥା ବେଙ୍ଗୋ କଥା ବେଙ୍ଗୋ ବେଙ୍ଗୋ ଦାଦିବ କାମେ।
ଆଉ ନେ ହେଉଛି ନିଜା ପବିତ୍ର ମିସ୍ତ୍ରୀ ଆଇନ ଯାଉଛି ଭିଣେଇ ଯିବି ନା ହେଲେ ଅନ୍ତରା ଦିରେ ନିଜା ସାଇ ଭାଇ ମୁଟ ଅନ୍ତରା ଦି। ଆଉ ଏଇ କଣ୍ଟା ଏଇଟା ଆଉ ନେ ଡାଲି ନେ କଣ୍ଟେ ନେ ଡାଲି ତ ଜାଳା ହତେ। ଆଉ ନେ କଣ୍ଟେ ମଟନ ଖଟା ନଣ୍ଡେ କନ ଆଲେ ଜାଳା କେ ମୁଁ। ଏଇଟା ହଉଛି ମଟନ ନିଜେ ଅଧା କଟା ଜାଳା ହତେ।
କେତେ କିଲୋ? 4-5 କିଲୋ ବି ଆଇଡେନ।
କେତେ କିଲୋ? 4-5 କିଲୋ।
2 କିଲୋ ଭଳିଆ ମିନ।
ଓ ଦାଦା, ଆଉ ମିସିଂ ପର୍ବରେ ମାନେ କେମିତି ଲାଗେଡ଼େ?
ଆହା।
ମିସିଂଟା ମାନେ ଦିନରେ ମାନେ ପର୍ବରେ ମାନେ କେମିତି ଲାଗେଡ଼େ ଆପିକିତେ?
ଦିଅ ଲାଗରେ ଯେ ନେ ଫୁଣ୍ଟାର ଆସିକି ରହିକେତା।
ନେ ନିଜ କଳାକାର କାକାଇ ଆର ପୁଟା ରହିକେ
ସବୁ ରାମ୍ପିକିରି ରାମ୍ପି ରୁମ୍ପିକିରି ସବୁ
କାକା ଉଳୁଗଡ଼େ ଡିଓ ମାସିକାର କହ।
ରାମ୍ପି।
ହାଇ କାମେ ଗୁଡ଼େ ଉଳୁଗଡ଼େ ମିଶିନେ ଆପରା ବିରି କିବଡ଼େ।
ଭୋଜି ବଣଭୋଜି ନିକିବଡେ।
ନେ ବିରି ପାଇଁ ବିରି ଆପରା ମିଶି ବିରି ପର୍ବତା।
ନଡ଼ା ପୂଜା।
ନଡ଼ା ପୂଜା।
ହଁ।
ଏଟା ବିରି ପର୍ବ କାମ ବିଗରତେ।
ନେ ପୁଷ ପୂର୍ଣ୍ଣିମା ପର୍ବ। ନେ ଜୁଆଙ୍ଗ ଆଦିବାସୀର ପୁଷ ପୂର୍ଣ୍ଣିମା ପର୍ବ ନେ। ନେ ପର୍ବ।
আমরা আপনার ନାମ ବିରି ନାମ ରେ କହ।
ନା, ଆଜ୍ଞା, ଏ ଯଦୁନାଥ ଜୁଆଙ୍ଗ।
କାରା କୋଉଠି ବାଜିବ ଯେ ନେଇଯା।
ଯଦୁନାଥ ଜୁଆଙ୍ଗ।
କୋଉଠି ବାଜିବ ଏରା ମୁଁ।
ଯେ ମିଶିଂ ଯେ ପର୍ବ କିବଡ଼ା ପରେ ବଣ ବୁଝେ ମାନେ।
ନେ ବର୍ଷ ମିନ୍ଦେ ଥର ମି।
ହଁ, ଆବେ ବିରି
ପୁଷ ପୂର୍ଣ୍ଣିମା ପର୍ବ ସାବରେ ନା ଓଡ଼ିଆ କା ଜେନା ନେଇ ଅଛି, କେବଳ ଜୁଆଙ୍ଗ ଡାକା।
ଆପେ କେତେ ଲାଖ ଚାନ୍ଦା କିପସରେ ଆପେ?
ନେ ଚାନ୍ଦା 500 ଲେଖା ଘର ପିଛା।
ଘର ପଛେ 500 ଟଙ୍କା କିପସରେ।
500।
ଆଉ ବିରି ଆପେ ମିଶି କିବାନ।
ମିଶି ଶଙ୍ଖ ବଦା ଫଦା ଛେଦ ଅଡ଼କଡେ, ପିରା ଅଡ଼କଡେ, ଗାଁ ମାଣ ଗଉଣେଇ ଗଉଣେଇ ପୂଜା ନେକେ, ପିଠା ପଣା ନେକେ, ଭଲ ମନ୍ଦ 3 ଦିନ ତେ 3 ଦିନ ନିକିବଡେ, 3 ଦିନ ନେପାଳରେ।
ନିଜ ଗାଁ ଯୋଉ ଦେଉରୀ ନାକମ କିଆ ପୂଜା କି ପୂଜା କି
ହଏ। ନାଗମ କେ ନେଇ।
ନେ ଜୁଆଙ୍ଗ କି ପୂଜା କି ନାଇକି ପୂଜା କି?
ନା, କେବଳ ନିଆ ଜୁଆଙ୍ଗ କି ଆଉ।
ହଁ, ଜୁଆଙ୍ଗ। ବହୁତ ବହୁତ ଧନ୍ୟବାଦ ଆନ୍ତରିକ ସହ ଆମତେ ଡିଓ ଆସିନା ଆପେ। ହଁ, ନମସ୍କାର।
ହଉ।
ନେ ନେ ରକସରିଆ ଦୁସା ଦି କୀର୍ତ୍ତନପୁରା ଗାଁ ରଖି ଆ ଡିଓ ଆସିକେ।
ରାଙ୍ଗାଇ କେତେ ରୋ।
ଡିଓ ଆସିକେ ଆଦି।
ହଁ, ଡିଅର ତ ଆସିକେ ତାପରେ ଏକ ରାଙ୍ଗାକେ ବୁଲି ଏତିକି ନାଇଁ ୟା ଏ ହେଲା ୟା ଦୁନିଆ ଡକସରେ।
ନେ ନେ ଜି ନେ ବୁଝି ମିଶି ନେ ବିରା ପାଇଁ ଆପେ କିବଡ଼େ।
ପୁଷ ପୂର୍ଣ୍ଣିମା ବର୍ତ୍ତମାନ ନିଆ ଅବନି ଯୋଗୁ ନିକିବା।
ନଡ଼ା ପୂଜା, ନଡ଼ା ପୂଜା ନିଏ।
ଏ ନଡ଼ା ପୂଜା।
ନଡ଼ା ପୂଜା। ଆଉ ଅନ୍ତରା ଦି ଉଡ଼ୁଗୁଡ଼ାଇ ଡିଓ ଆସିକେ ରଖ।
ଦିତେ ମୁରୁଗିଆନ ଦିଆ କତାଇ।
ଆଇନ ଦେନ୍ତରେ ମୁନ କଟକତା ରିପୋର୍ଟ କିବି ଦେନ୍ତରେ ନିସି ପୋଠା ମିଶି ଜାନା କବରେ ଡି ଡବଲ ଅଫିସ ପୋଠା ଆପେ ମିଶି ବିରି କିବଡ଼େ।
ବାମାନା ତା ମେଡମ ସେ ପୁଷ ପୂର୍ଣ୍ଣିମା ମେଡମ ସେ ପୁଣ ମେଡମ କାହିଁ କଟକତା ଲେ ଅଲଗା ମେଡମ ତାଇ ଅଲଗା ହାତ ନା ତ ନନ୍।
ଆଲମ ଭାଇ।
ଆଉ କେମିତି ଅଛ?
ଭଲ ତ ଭୋଜି ଫୋଜି ହଉଛି, ସବୁ ଅଛି, ଆଉ କ'ଣ କରିବା?
ଆଜି ହେଉଛି ଭୋଜି କରୁଛ, କୋଉ କୋଉ ପର୍ବ, କୋଉ ଖୁସିରେ କରୁଛ ଆଜି?
ତ ଆମର ପୁଷ ପର୍ବ ସେ ଖୁସିରେ ଗୋଟେ କରୁଛୁ। ଆଉ ଆଜି ଟିକେ ଲେଟ୍ ହେଇଗଲା, ସେଇଟା ଆମର ଟିକେ ଦୁଃଖିତ ରହିଲୁ। ଏଇଟା ଆମର ସବୁବେଳେ।
ଏଇ ଦେଖନ୍ତୁ, ଆମର ଛୁଆମାନେ ଅଛନ୍ତି, ଆମର ଗାଁର ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ସମସ୍ତେ ଟିକେ ଆସିକି ବାଳିକି। ଦେଖନ୍ତୁ, ଏଇଟା ଆମ ଛୁଆମାନେ ସବୁ ଭୋଜି ଖାଇ ଆସିଛନ୍ତି। ଆଜି ଆମର ବଣଭୋଜି ହେଉଛି, ପୁଷ ପର୍ବ ହେଉଛି ଭୋଜି। ପିଲାମାନେ କେମିତି ଅଛ? ପିଲାମାନେ କେମିତି ଅଛ? ପିଲାମାନେ
ଆଜି ସମସ୍ତେ ଖୁସି ଅଛୁ। ଆଉ
ଆଜି କୋଉ ପର୍ବ ହେଉଛି? ଆଜି ଆମର ବଣଭୋଜି କୋଉ ପର୍ବ?
ବଣଭୋଜି, ନଡ଼ା ପୂଜା।
ନଡ଼ା ପୂଜା କୋଉ ମାସ ପଡ଼ୁଛି ଆମର?
ଡିସେମ୍ବର।
ବାବୁ ହାଏ କହ, ହାଏ ହାଏ। କେମିତି ଅଛୁ ବାବୁ? ଭଲ ଅଛୁ? ହାଏ କହ, ହାଏ କହ। ଦେଖନ୍ତୁ ଭାଇ, ଟ୍ରାକ୍ଟର ଆମର ସବୁ ଜିନିଷ ଆସିଛି, ରୋଷେଇ ସାମଗ୍ରୀ ଜିନିଷ ଆସିଛି, ଡେକ୍ଚି କଡ଼େଇ ପତ୍ର ସବୁ ଆସିଛି। ଆଜି ଆମର ବଣଭୋଜି ଚାଲିଛି। ଆମର ବହୁତ ବହୁତ ଖୁସି ଲାଗୁଛି ଆମକୁ। ଆମ ଗାଁର ସମସ୍ତଙ୍କର ଘର ପିଛା 500 ଟଙ୍କା ଚାନ୍ଦା କରିକି ସବୁ ଭାଇମାନେ, ଦାଦାମାନେ ସବୁ ଆସିକି ଆମର ଭୋଜି ଏକତ୍ରିତ ହେଇକି ଭୋଜି କରୁଅଛୁ। ବହୁତ ଆଜି ଆମର ସେ ଗାଁ ତରଫରୁ ଆଜି ବହୁତ ଖୁସି ଲାଗୁଛି।
ହେଲା କି ନା? ଏଇଠି ମାନିବେନି।
ଆଜି ଆମର ଯେଉଁ ପୁଷ ପର୍ବ ଉପଲକ୍ଷେ ଆଜି ଆମର ଯେଉଁ ଭୋଜି ହେଉଛି, ବହୁତ ଡେରି ହେଲା, ବହୁତ ଦୁଃଖିତ ଆମେ। ତେଣୁ ଆଜି ଆମର ଡେରି ହେବାରୁ ଆଜି ରୋଷେଇ ଏପର୍ଯ୍ୟନ୍ତ ସରିନାହିଁ। ଭାତ ଡାଲମା ହେଇଯାଇଛି, ମଟନ୍ ଚିକେନ୍ ବର୍ତ୍ତମାନ ଚାଲିଛି କଷା। ଆମର ଏଠି ବୟୋଜ୍ୟେଷ୍ଠ ଲୋକମାନେ ଦେବାଦା, ଅନ୍ତରାଦା, ପ୍ରସାଦ ସବୁ ଅଛନ୍ତି।
ଟିକେ ଭାଇ।
ଗେନ୍ଦା ଶଳା ବଡ ଲୋକଟା ତଳେ ବସିଗଲେ।
ଏଇଟା ଆମର
ଭାଇ, ଆମେ ମଦୁଆ ନା କଣ?
ଦାଦା ଜଣେ ଚୈତା ପୁଅ।
ଆଉ ତମେ କହୁଛ ମତେ।
ଦାଦା କେମିତି?
ଆଉ ଲୁଙ୍ଗି ପିନ୍ଧିକି ଭିଡ଼ିଓ କରିବୁନି।
ଦାଦା କେମିତି ଅଛ?
ତା ଗେଣ୍ଡା କହନି।
କ'ଣ ଚାଲିବ? ଇଏ ଲିଫ୍ ଚାଲିଛି, ଯାହା କଥା ଠିକ୍ ରେ ସମସ୍ତେ ଦେଖୁଛନ୍ତି।
ଆଉ କୁଆଡେ ଗଲା?
ଦାଦା
ବେଗ ତା କାନ୍ଧରୁ ଓହ୍ଲଉନି। ଦେ ଦେ ଇଆଡ଼େ ଦେ।
ନାଗମ ନାତି ମିସିଂ ଯେଉଁ ପୂଜା କିବ ମାନ ପୂଜା କିବ ତା କେତେ କେତେ କେତେଟା ଶଙ୍ଖ ଅଲଗା ନା କେତେଟା ବୁଦା ଅଲଗା ନା ମିସିଂ ପୁର ପୁଷ ପର୍ବ ନିଜ ଯେଉଁ ପୁଷ ପର୍ବ ଇଏ ନା ବୁଦା କେତେଟା ଅଲଗା ନା ଶଙ୍ଖ କେତେଟା ଅଲଗା ନା ମାନ ଠାକୁର ପୂଜା କିବ।
ଏଇଟା ଗଲା
ବୁଦା ଅଳଗାନା ନିଞ୍ଜା ଯେତିକି
ଏଇ ବଙ୍ଗାଳୀ, ଏଇଟା ଗଲା।
7 ଘଣ୍ଟା 8 ଘଣ୍ଟା ଲାଗେ ନା।
ଏଇ ତାକୁ ଧର।
ବୁଦା 8ଟା, ଶଙ୍ଖ 8ଟା ବୁଦା
ଶଙ୍କଏ। ବୁଦା ମଇଟା।
ଜୋର ଗୋଟେ କଥା।
ନିଜ ମାନ ଠାକୁର ପୂଜା କିବ ତା ମିସିଂ।
ମା ମଙ୍ଗଳା ଘଟଗାଁ ତାରିଣୀ ଆଉ ଗାଁ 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 ତାନ କରୁଛୁ ସେଠିକି ନିକା ଦେୟାନା।
ହୁଁ ହୁଁ
ବୁନ୍ଦାପତି ଠାକୁରାଣୀ ନିକା ଆସିକି
ହୁଁ ହୁଁ
ନିକା ଦିଆଯାନା।
ହୁଁ ହୁଁ ନେ ନିଜାଡ଼େ ପ୍ରଭାକର ପ୍ରଧାନ ନିଜ ଗାଁ ନିଜ ନାଗମ ଆସିକେ ବୋଇତେ ଆସିକେ। ଆମ ଦାଦା ଅଛନ୍ତି ଆମ କ୍ୟାସିୟର। ଆମର ହେମନ୍ତ ଭାଇ ବର୍ତ୍ତମାନ ଅଛନ୍ତି ବେଲା ଧରିକି। ମାଂସ ତ ହେଇନି, ମାଂସ ହେଲା ପରେ ଆମେ ଭାଗବଣ୍ଟା କରାହବ। ସମସ୍ତେ ଖାଇ ପିଇକି ଗାଁକୁ ଯିବେ ହରିବୋଲ ଦେଇକି।
ଆରେ କ୍ୟାମେରାଟା ଇଆଡ଼େ ଆଣୁନୁ। ଏଇଟା କଳାକାର ସାଙ୍ଗେ ଏ ବଙ୍ଗାଳୀ,
ନିଆଁ ଜାଳିବା, ନିଆଁ ଜାଳିବା, ନିଆଁ।
ବହୁତ ଲମ୍ବା ହେଇଯିବ।
ଏଇଟା ଟିକେ କାଠରେ ଇଏ କଲୁ।